ମୁଁ କୁନା ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମର ଏକ୍ଜିବିଟର, ଡିଷ୍ଟ୍ରିବ୍ୟୁଟର ଆଉ ପ୍ରଡ୍ୟୁସର ମାନଙ୍କୁ ବସେଇ ଏମିତି ଗୋଟେ ନିୟମ ବନାନ୍ତୁ ଯାହାଦ୍ୱାରା ଆମର ଓଡ଼ିଆ ପ୍ରଡ୍ୟୁସର ମାନଙ୍କର ସିନେମା ଅତି କମ୍ରେ ଗୋଟିଏ ହଲ୍ରେ ପ୍ରାଇମ୍ ଟାଇମ୍ରେ ଶୋ ତାଙ୍କୁ ମିଳିବ ଗୋଟିଏ ମାସ ପାଇଁ, ସୋ that ସେମାନେ ତାଙ୍କର ଗ୍ୟାରେଣ୍ଟି ନେବେ ପ୍ରଡ୍ୟୁସର ମାନେ 40%ର ଗ୍ୟାରେଣ୍ଟିରେ, ଯେଉଁଟାକି ବହୁତ ଜାଗାରେ ହୁଏ ଏମିତି। ଏଇଟା ହେଉଛି ସମାଧାନ। ମୋର କାହା ସହିତ ବ୍ୟକ୍ତିଗତ ଲଢ଼େଇ ନାହିଁ। ଆମ ଓଡ଼ିଆ ଦର୍ଶକ ଚାହୁଁଛନ୍ତି ଭଲ ଓଡ଼ିଆ ସିନେମା ଆମେ ଦେଖିବୁ, ସାରା ଭାରତରେ ଦେଖିବେ। ଆ ଦ୍ୱାରା କ'ଣ ହେବ, ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ, କେହି କମ୍ପ୍ଲେନ୍ କରିବେ ନାହିଁ ଯେ ମୋ ସିନେମା ଭଲ ଚାଲିଥିଲା ବାହାରିଗଲା।
ମନୋଜ ବାବୁ, ବିବାଦ ତୁଟିଲେ ତ ଭଲ ସିନେମା ହେବ। ବିବାଦ ଥାଇକି ବିବାଦୀୟ ପରିସ୍ଥିତିରେ ଭଲ ସିନେମା କେମିତି ହେବ?
ବିବାଦ ହଉ କି ଘରେ ଯେତେବେଳେ ଲଢ଼େଇ ହୁଏ ଫିର ବି ମା ବଢ଼ିଆ ଖାନା ବନାଏ। କାହିଁକି ଖାନା ବନାଏ? ସେ ଜାଣିଛି ଯେ ଏ ବିବାଦଟା ଘର କଥା, ଯୋଉ ସେ କହୁନାହାନ୍ତି ଘର କଥା, ଘର କଥା ତ କେତେବେଳେ ବି ତୁଟିଯିବ। କିନ୍ତୁ
ମନୋଜ ବାବୁ, ଘର କଥା ଏବେ ଦାଣ୍ଡରେ ଆସିଲାଣି, ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଏବେ ସୋସିଆଲ ମିଡିଆରେ ଗୋଟେ ସୋସିଆଲ ୱାର ଆରମ୍ଭ ହେଇଯାଇଛି। ଏବେ ରାଜନେତାଙ୍କ ଛୁଙ୍କ ପଡ଼ିଲାଣି।
ସେଇଥିପାଇଁ ମୁଁ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ବୋଲି ଭାବୁଛନ୍ତି, ମୋତେ ମାନେ ଆମ ଓଡ଼ିଶାର ଦର୍ଶକମାନଙ୍କୁ, I am representing Odisha ଦର୍ଶକ ସମସ୍ତଙ୍କୁ, ଯେଉଁମାନେ ମୁଁ ସମସ୍ତଙ୍କୁ କହିବି ସେତେ ଦିନ ଯାଏଁ ଆମେ ଲଢ଼ିବୁ। ଲଢ଼ିବୁ ଗୋଟେ ଖରାପ ଶବ୍ଦ ହେଇଗଲା ବୋଧହୁଏ, କିନ୍ତୁ ଲଢ଼ିବୁର ଅର୍ଥ ହେଲା ଆମେ ସେତେ ଦିନ ଯାଏଁ କହିବୁ ଯେତେ ଦିନ ଯାଏଁ ପ୍ରଡ୍ୟୁସର ମାନଙ୍କ ସହିତ ଏ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଆଉ ଏକ୍ଜିବିଟର ମାନଙ୍କୁ ନ ବସା ହେଇଛି, ଆଉ ଆମର ଓଡ଼ିଆ ସିନେମାକୁ ପ୍ରପରଲି ହଲ୍ ଦେବା ପାଇଁ ସେମାନେ ଗୋଟେ ଚୁକ୍ତିବଦ୍ଧ ସରକାରଙ୍କୁ ନ କରିଛନ୍ତି, ଆଉ ସରକାରଙ୍କ ତରଫରୁ ଏମାନଙ୍କୁ ପ୍ରେସର ନ ପଡ଼ିଛି, ସେଇଦିନ ଯାଏଁ ମୁଁ ତ କହିବି, because ଭଲ ସିନେମା ବି ଲୋକ ଦେଖୁନାହାନ୍ତି। ଆଉ
ମନୋଜ ବାବୁ, ଠିକ ଆପଣ ଓଡ଼ିଆ ସିନେମା ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଆ ସିନେମା କିପରି ଜେନିତରେ ପହଞ୍ଚିବ, ହାଇଟ୍ରେ ପହଞ୍ଚିବ, ଠିକ। କିନ୍ତୁ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଆଜ୍ଞା, ପ୍ରଥମେ ଏବେ ବିବାଦ ତୁଟିବା ଦରକାର। ଏ ଯୋଉ ବିବାଦୀୟ ପରିସ୍ଥିତି ହେଇଛି ତାର ଗୋଟେ ଭଲ କଣ୍ଡ୍ୟୁସିଭ ମାହୋଲ ହେବା ଦରକାର।
ମତେ ଯଦି ଏଇ କଥାର ଯଦି ମତେ ସେମାନେ କହିବେ ତାହେଲେ ବିବାଦ ସରିଗଲା। ଏଇଟା ଯଦି ଦୁନିଆକୁ ସେମାନେ ଯାଇକି, ଏଇଟା ବିବାଦ ନୁହଁ ନା, ଏଇଟା ଭଲ କଥାଟା, ଏଇଟା ତ ଗୋଟେ ଲୋକଙ୍କ ପାଇଁ ଗୋଟେ ଭଲ ଜିନିଷଟା। ସେମାନେ ଯଦି
କିନ୍ତୁ ଗୋଟେ ଜାଗାରେ ବସିଲେ ତ, ଏମିକେବଲ ଡିସ୍କସନ ହେଲେ ତ ନା ସୋସିଆଲ ମିଡିଆରେ ଆପଣଙ୍କ ସମର୍ଥକ ଲେଖୁଥିବେ, ତାଙ୍କ ସମର୍ଥକ ଲେଖୁଥିବେ।
ଏଇଟା ଆମ ଦ୍ୱାରା ହବନି, ମୁଁ ନା ନା ଆକ୍ଚୁଆଲି ଏଥିରେ ନା ତ ମୁଁ କିଛି କରିପାରିବି, ଏଥିରେ କୁନା ବାବୁ କରିପାରିବେ, because ସିଏ ଅଛନ୍ତି ଆମର OFDCର ଚେୟାରମ୍ୟାନ୍। ସିଏ ଏ ସମସ୍ତଙ୍କୁ ଏକଠା କରିକି ଯଦି ଏ କାମଟା କରିଦେଲେ, ଭାବି ନିଅନ୍ତୁ ଯେ ଆମ ଓଡ଼ିଶା ସିନେମା ପାଇଁ ସିଏ ହେଇଗଲେ ବହୁତ ବଡ଼ ଲୋକ, ଯିଏକି ମସିହା ହେଇଯିବେ ସେ। ମୁଁ ଚାହୁଁଛି ଯେ କୁନା ତ୍ରିପାଠୀ ଆମ ଓଡ଼ିଆ ସିନେମା ପାଇଁ ମସିହା ହୁଅନ୍ତୁ ଆଉ ଏ କାମଟା କରନ୍ତୁ।
ଠିକ, କୁନା ତ୍ରିପାଠୀ ଯଦି ଆପଣଙ୍କୁ ଡାକନ୍ତି ହେଲା,
ମତେ ପର୍ସନାଲି କାହା ସହିତ ବସିବା ପାଇଁ ଡାକିଲେ ମୁଁ ଯିବି।
କିନ୍ତୁ ଗୋଟେ ଜିନିଷ ଏ ଭିତରେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜନୀତିର ଛୁଙ୍କ ପଡ଼ିଲାଣି, ଆଞ୍ଚଳିକବାଦର ପ୍ରଶ୍ନ ଆସିଲାଣି। ତ ଆପଣ ଯେମିତି କହୁଥିଲେ East and West Odia cinema is the best, ଏଇଟା ଆପଣଙ୍କର ମୋଟୋ ତ?
ୟେସ୍,
କିନ୍ତୁ ଆଞ୍ଚଳିକବାଦ ଭିତରେ ଓଡ଼ିଆ ସିନେମା ତାର ଗୋଲ୍ଡେନ ଇରା ଫେରି ପାଇବ କି?
ଆରମ୍ଭ ହେଇଗଲାଣି। ଦମନ ଫିଲ୍ମ ସମସ୍ତେ ଦେଖିଛନ୍ତି। ଏବେ ବି ଆମେ ବହୁତ ଆହୁରି ବଢ଼ିଆ ବଢ଼ିଆ ସିନେମା ଅଛି, ଆପଣ ଦେଖିବେ। ଖାଲି ଗୋଲ୍ଡେନ ଏରା ନାହିଁ, ଆମର ନେକ୍ସଟ ହଁ
କିନ୍ତୁ ଆଞ୍ଚଳିକବାଦ ବା ବ୍ୟକ୍ତିଗତ କଳି ଇଏ ଓଡ଼ିଆ ସିନେମା ପାଇଁ କାଳ ନୁହେଁ ତ?
ବିଲକୁଲ ନୁହଁ। ଆପଣ ଜାଣିନାହାନ୍ତି, କିଛି ଡାଇରେକ୍ଟରଙ୍କ ନାଁ ବି ମୁଁ ନେଇକି କହୁଛି, ରାଜା ଡି, ରାଜା ମହନ୍ତ, ଏ ପୃଥ୍ୱୀରାଜ, ଏମାନେ ସବୁ ଅପେକ୍ଷା କରିଛନ୍ତି, ଚିନ୍ମୟ ମିଶ୍ର। ସେମାନେ ଯଦି ଗ୍ୟାରେଣ୍ଟି ନେବେ କି ତାଙ୍କର ହଲ୍ରେ ପଡ଼ିପାରିବ ମାସେ ମାସେ ସିନେମା ନା, ସେମାନେ ଏମିତି ଏମିତି ସିନେମା ବନେଇବେ ଯୋଉଟାକି ବାହାର ରାଜ୍ୟରେ ଯାଇକି ସବଟାଇଟଲରେ ଓଡ଼ିଆ ସିନେମା ଦେଖିବେ। ଭବିଷ୍ୟତ ଆମର ବହୁତ ତୟାର ହେଇକି ଅଛନ୍ତି, କିନ୍ତୁ ଏମାନଙ୍କୁ ଦବେଇ ଦିଆଯାଉଛି।